ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 10ଟି ଆଶ୍ଚର୍ଯ୍ୟ ଜନକ ବିଷୟ, ଯାହାକି ଆପଣଙ୍କ ଚିନ୍ତାର ବାହାରେ। ଗୋଟିଏ ଗ୍ରହ ଯାହାକି ପୁରା ହୀରାରେ ହିଁ ଆଚ୍ଛାଦିତ ଏବଂ ଆକାରରେ ପୃଥିବୀଠାରୁ 2 ଗୁଣ ଅଧିକ ବଡ଼। ଦୁନିଆର ସବୁଠାରୁ ଲମ୍ବା ପ୍ରୋଟିନର ନାମ ହେଲା ଟିଟିନ୍, ଯାହାର ସାଇଣ୍ଟିଫିକ ନେମ୍କୁ ପଢ଼ିବାକୁ ଆପଣଙ୍କୁ ଅତି କମରେ 3ରୁ 4 ଘଣ୍ଟା ସମୟ ଲାଗିବ। ଏମିତି ଆଶ୍ଚର୍ଯ୍ୟଜନକ ଫ୍ୟାକ୍ଟସ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 10, ଆପଣମାନେ ବାଦୁଡ଼ି ତ ନିଶ୍ଚୟ ଦେଖିଥିବେ, କିନ୍ତୁ ଏମିତି ଏକ ବାଦୁଡ଼ି ଅଛି ଯାହାକି ଦୁନିଆର ସବୁଠାରୁ ଛୋଟ ସ୍ତନ୍ୟପାୟୀ ପ୍ରାଣୀ, ଯାହାର କି ନାମ ହେଲା ହମ୍ୱଲ ବି ବ୍ୟାଟ୍, ଯାହାର ଓଜନ ମାତ୍ର 2 ଗ୍ରାମ। ଏହି ପ୍ରଜାତିର ବାଦୁଡ଼ି କେବଳ ଥାଇଲାଣ୍ଡ ଏବଂ ମ୍ୟାଁମାରରେ ହିଁ ଦେଖାଯାଆନ୍ତି। ଫ୍ୟାକ୍ଟ ନମ୍ବର 9, ଗାଈ ତ ଆପଣମାନେ ନିଶ୍ଚୟ ଦେଖିଥିବେ। ବାଇସନ ନାମକ ପ୍ରାଣୀ ବିଶେଷ କରି ଥଣ୍ଡା ଜାଗାରେ ହିଁ ଦେଖାଯାଆନ୍ତି। କିନ୍ତୁ ଆପଣ ବିଫାଲୋ ନାମକ ଜୀବ ବିଷୟରେ ଜାଣିଛନ୍ତି, ଯାହାକି ଗାଈ ଏବଂ ବାଇସନର ଏକ ହାଇବ୍ରିଡ? ବୋଫାଲୋ ଏବଂ ବିଫାଲୋକୁ ନେଇ ଆପଣମାନେ କନଫ୍ୟୁଜ ହେଇପାରନ୍ତି, ହେବା ମଧ୍ୟ ସ୍ୱାଭାବିକ। ଇଂଲିଶରେ ବୋଫାଲୋର ଅର୍ଥ ମଇଁଷି, କିନ୍ତୁ ବିଫାଲୋ ଏକ ହାଇବ୍ରିଡ ପଶୁ, ଯାହାକୁ କି ଅଧିକ କ୍ଷୀର ପାଇଁ ପାଳନ କରାଯାଏ। ବୈଜ୍ଞାନିକମାନେ କେବଳ ଅଧିକ ପରିମାଣର ଦୁଗ୍ଧ ଉତ୍ପାଦନ ପାଇଁ ହିଁ ଗାଈ ଏବଂ ବାଇସନର ମିଶ୍ରଣରେ ଏହି ବିଫାଲୋ ନାମକ ପ୍ରାଣୀକୁ ସୃଷ୍ଟି କରିଛନ୍ତି। ଫ୍ୟାକ୍ଟ ନମ୍ବର 8, ଗାଜର ଦେହ ପାଇଁ ବହୁତ ଭଲ। ଏଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ବିଶେଷ କରି ଆଖି ଏବଂ ସ୍କିନ୍ ପାଇଁ ବହୁତ ଉପାଦେୟ। କିନ୍ତୁ ଆପଣ ଜାଣିଛନ୍ତି କି ଅଧିକ ମାତ୍ରାରେ ଗାଜର ଖାଇଲେ ଆପଣଙ୍କର ସ୍କିନ୍ ୟେଲୋ କିମ୍ବା ଅରେଞ୍ଜ କଲର ହୋଇଯିବ? ଏହାକୁ ମେଡିକାଲ ସାଇନ୍ସରେ କ୍ୟାରେଟେମିଆ ଡିଜିଜ୍ ବୋଲି କୁହାଯାଏ। ଫ୍ୟାକ୍ଟ ନମ୍ବର 7, ଜଣେ ମନୁଷ୍ୟର ବ୍ରେନ୍ର ଓଜନ ମାତ୍ର 1.3ରୁ 1.4 କେଜି, ଯାହାକି ପୁରା ଶରୀରର ଓଜନର 1% ମାତ୍ର। କିନ୍ତୁ ଜାଣିଛନ୍ତି, ଦିନକୁ ମନୁଷ୍ୟ ଯେତିକି ଅମ୍ଳଜାନ ଗ୍ରହଣ କରେ ତାର 20% କେବଳ ବ୍ରେନ୍ରେ ହିଁ ବ୍ୟବହାର ହୁଏ। ଯଦି ମନୁଷ୍ୟ ଶରୀରରୁ ଅମ୍ଳଜାନ ପରିମାଣ କମିଯାଏ, ତେବେ ବ୍ରେନ୍ ଷ୍ଟ୍ରୋକ୍ ହେବାର ବହୁ ସମ୍ଭାବନା ରହିଛି। ଫ୍ୟାକ୍ଟ ନମ୍ବର 6, ମନୁଷ୍ୟମାନଙ୍କର ମସଲରେ ଟିଟିନ୍ ନାମକ ପ୍ରୋଟିନ୍ ଥାଏ, ଯାହାକି ମସଲ ତିଆରି କରିବାରେ ସାହାଯ୍ୟ କରେ। ଏହି ପ୍ରୋଟିନ୍ର ସାଇଣ୍ଟିଫିକ ନେମ୍ରେ 1,89,819ଟି ଲେଟର ଅଛି। ଏତେ ଲମ୍ବା ନାମକୁ ପଢ଼ିବା ପାଇଁ କମ୍ ସେ କମ୍ ଆପଣଙ୍କୁ 3ରୁ 4 ଘଣ୍ଟା ସମୟ ଲାଗିଯିବ। ଫ୍ୟାକ୍ଟ ନମ୍ବର 5, ଅଗଷ୍ଟ 2004ରେ ନାସା ମହାକାଶରେ ଗୋଟିଏ ଗ୍ରହ ଆବିଷ୍କାର କଲା, ଯାହାର ନାମ ଦିଆଗଲା 55 ସେନ୍ସରି ଇ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗ୍ରହଟି ସମ୍ପୂର୍ଣ୍ଣ ହୀରାରେ ଆଚ୍ଛାଦିତ ହୋଇ ରହିଛି ଏବଂ ଆକାରରେ ଏହି ଗ୍ରହଟି ପୃଥିବୀଠାରୁ 2 ଗୁଣ ବଡ଼। ଫ୍ୟାକ୍ଟ ନମ୍ବର 4, ହିପୋପଟାମସ୍ ବା ଜଳହସ୍ତୀକୁ ଆପଣ ଟିଭିରେ କିମ୍ବା ଚିଡ଼ିଆଖାନାରେ ନିଶ୍ଚୟ ଦେଖିଥିବେ। ସାଧାରଣତଃ କ୍ଷୀରର ରଙ୍ଗ କିପରି ପଚରାଗଲେ ଗୋଟିଏ ଛୋଟ ଛୁଆଟା ମଧ୍ୟ କହିବ କ୍ଷୀରର ରଙ୍ଗ ଧଳା। କିନ୍ତୁ ଆପଣ ଜାଣିଛନ୍ତି କି ଜଳହସ୍ତୀର କ୍ଷୀରର ରଙ୍ଗ କିପରି? ଜଳହସ୍ତୀର କ୍ଷୀରର ରଙ୍ଗ ଈଷତ୍ ଗୋଲାପୀ। ଫ୍ୟାକ୍ଟ ନମ୍ବର 3, ହାଇପରଟ୍ରାଇକୋସିସ୍ ଗୋଟିଏ ରେୟାର ଡିଜିଜ୍, ଯାହାକି 100 କୋଟି ଲୋକଙ୍କ ମଧ୍ୟରୁ ଜଣକ ପାଖରେ ଦେଖାଯାଏ। ଏହି ଡିଜିଜରେ ରୋଗୀର ଦେହ ସାରା ଭାଲୁ ଭଳି ପ୍ରଚୁର ପରିମାଣରେ ବାଳ ବଢ଼ିଯାଏ। ଫ୍ୟାକ୍ଟ ନମ୍ବର 2, ଭାରତରେ ପ୍ରତି 12 ବର୍ଷରେ ଥରେ ବାରାଣାସୀରେ କୁମ୍ଭମେଳା ଅନୁଷ୍ଠିତ ହୁଏ। ଏହି କୁମ୍ଭମେଳାରେ ଯୋଗ ଦେବା ପାଇଁ ଏତେ ଲୋକ ଏଠାକୁ ଆସନ୍ତି ଯେ ଏହାର ଦୃଶ୍ୟ ମହାକାଶରୁ ମଧ୍ୟ ଏହିଭଳି ଦେଖାଯାଏ। ଫ୍ୟାକ୍ଟ ନମ୍ବର 1, ଭାରତରେ ସବୁଠାରୁ ପୁରାତନ ସହର କୋଉଟା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତେବେ ଜାଣନ୍ତୁ। ଏହି ସହରଟି ହେଲା ବାରାଣାସୀ, ଯାହାର କି 5000 ଖ୍ରୀଷ୍ଟପୂର୍ବରେ ସ୍ଥାପନା କରାଯାଇଥିଲା। ହିନ୍ଦୁ ଧର୍ମର ପୌରାଣିକ କିମ୍ବଦନ୍ତୀ ହିସାବରେ ଏହି ସହରକୁ ଭଗବାନ ଶିବ ସ୍ଥାପନା କରିଥିଲେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡ଼ିଓରେ କେଉଁ ଫ୍ୟାକ୍ଟଟି ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଲ୍ଦି ଦେଖାହେବ ଆଗାମୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୁଁ ଗୌରୀଶଙ୍କର ବିଦାୟ ଚାହୁଁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।